Hello guys, welcome and welcome back to my channel, and it is next day. ତ ଆମର ଆଜି ସାୟଦ ଡେ 5, ମୋର ଠିକ୍ ସେ ମନ ନାହିଁ। ଓକେ, ତ କାଲି ଆମେ ଦେଖିଲେ ଯେମିତି ଲାଷ୍ଟ ଦେଖେଇଥିଲି ଭିଡ଼ିଓ, ଆଉ ଆମେ ଦେଖୁଥିଲୁ ଖେଳ। ଡିନର୍ କଲା ପରେ ଖେଳ ଦେଖୁଥିଲୁ, କାହିଁକିନା ଗୋଟେ ରିସର୍ଟରେ ଭଲ ସ୍କ୍ରିନ୍ ଲାଗିଥିଲା, ବନଫାୟାର ହେଇଥିଲା, ସମସ୍ତେ ଦେଖୁଥିଲେ, ତ ଆମେ ବି ଦେଖୁଥିଲୁ। ତ ତାପରେ ମୁଁ ଏଣ୍ଡ କରିବାକୁ ଭୁଲି ଯାଇଛି, କାରଣ ବୁଲି ବୁଲି ଚାଲି ଚାଲି ବହୁତ ଟାୟାର୍ଡ଼ ଲାଗୁଛି, ତ ଶୋଇପଡ଼ୁଛୁ ଆମେ। ଇଚ୍ଛା ହେଉନି ଭିଡ଼ିଓ, ମାନେ ଇଚ୍ଛା ହେଉନି, ମନ ବି ପଡ଼ୁନି। ତ ଓକେ, ଆଜିର ସକାଳଟା ଷ୍ଟାର୍ଟ ହେଲା ଏବେ, ଆଣ୍ଡ ମୁଁ ଅଲରେଡ଼ି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଡିରେକ୍ଟଲି ତଳକୁ ଯିବି, ବ୍ରେକଫାଷ୍ଟ କରିବି ଆଣ୍ଡ ଆଜି ବାହାରି ଯିବା ଆଜିର ସାଇଟ୍ ସିନ୍ କରିବା ପାଇଁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ତ ଭଲ ଲାଗୁଛି ଯଦି ମୋ ଭିଡ଼ିଓ, ଟ୍ରାଭେଲ୍ ବ୍ଲଗ୍, ଆପଣ ଲାଇକ୍ କରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିବେ। ଫୁଲ୍ ବ୍ଲଗ୍ଟା ଦେଖିବା ପାଇଁ ଷ୍ଟେ ଟ୍ୟୁନ୍।
ଅଛି ବାର୍, ଏପଟେ ଅଛି ରେଷ୍ଟୁରାଣ୍ଟ। ତାର ସିଢ଼ି ଦେଖିପାରୁଥିବେ, ଅଲଗା ଅଲଗା ଅଛି। ଏପଟେ ଯାଇପାରିବେ ବାର୍କୁ, ଏପଟେ ସିଢ଼ି ଯାଇପାରିବେ ରେଷ୍ଟୁରାଣ୍ଟକୁ। ମତଲବ ଅରେଞ୍ଜ ବାଲାଟା ରେଷ୍ଟୁରାଣ୍ଟ, ସ୍କାଏ ବାଲାଟା ବାର୍ ଆଣ୍ଡ ଏଇଟା ଓପେନ୍ ଏରିଆ।
ଆଉ ତୁ ଏକା ବଇଛୁ?
ସିରିୟସଲି, ପଇସା ବସୁଲ ଯେଉଁ କହନ୍ତି, ପଇସା ବସୁଲ ମିଳିବ। ଆପଣ ପଇସା ଦେଇକି ଯଦି ଖାଉଛନ୍ତି, ପିଉଛନ୍ତି, ଯାହା ବି କରୁଛନ୍ତି, ଏଇ ଭ୍ୟୁରେ ଖାଇବା ପିଇବା, ଉଫ୍। ଆଉ ଦେଖନ୍ତୁ ଗୋଟେ ଜିନିଷ, ଆର ମତଲବ ଡାଇନିଂଟା କେମିତି ଗୋଟେ ପଥର ଟୋଟାଲି ଥୁଆ ହେଇଛି। ଗୋଟେ ଟେବଲ୍ ବେଞ୍ଚ ପଡ଼ିଛି, ମତଲବ ସରି, ସୋଫା ଟାଇପ୍ର, ଖାଲି ଗୋଟେ ପଥରଟା ହିଁ ଥୁଆ ହେଇଛି।
Hello guys, so finally ଆମେ ରାଫ୍ଟିଂ କରିକି ଆସିଯାଇଛୁ। ଯେଉଁଠି ରେଷ୍ଟୁରାଣ୍ଟରେ ହିଁ ବସିକି ଖାଇଥିଲୁ ଲଞ୍ଚ, ସେଇଠି ହିଁ ଅଛୁ। ଇଭିନିଂଟା ଭାବିଛୁ ଏଇଠି ଆଜି ସ୍ପେଣ୍ଡ କରିବୁ। ଆପଣ ଦେଖିପାରୁଥିବେ ଅଲଗା ପ୍ରକାର ମାହୋଲ ଆର। ଆଉ ଏଇଥିରେ ତ ଆମେ ଏବେ ରାଫ୍ଟିଂ କରିକି ଆସିଲୁ, ଯେମିତି ଦେଖିଲେ ଆପଣ। ହଁ, ତ ମୁଁ ଗୋଟେ ଚାୟ ମଗେଇଥିଲି, ତ ମୋର ଚାହାଟା ଆସିଯାଇଛି, ଦେଖିପାରୁଥିବେ। ଭଲ ଅଛି ତ। ଓକେ, ଦେଖିଲେ ଆପଣ, ଏଇଠି ଆମେ ରାଫ୍ଟିଂ କଲୁ। ଓ ମାଇ ଗଡ୍, ମଜା ଯେତିକି ଆସିଲା, ଥଣ୍ଡା ସେତିକି ଲାଗିଲା, ଡର ବି ସେତିକି ଲାଗିଲା। ଆପଣ ଭିଡ଼ିଓ ପଠେଇ ଦେଖିବେ, ଏ ଫଟୋ ବି ପକେଇବି, ଦେଖିବେ ଆପଣ। ମୁଁ ଇନଷ୍ଟା ହ୍ୟାଣ୍ଡେଲ୍ ଏଇଠି ଦେଇଛି, ଆପଣ ମୋତେ ଫଲୋ କରନ୍ତୁ, ସବୁ ପ୍ରକାର ଫଟୋ ଦେଖିପାରିବେ ମୋର ଟ୍ରାଭେଲ୍ ବ୍ଲଗ୍ର। ଆଣ୍ଡ ଏମିତି ଇଭିନିଂଟା ଏଇଠି ସ୍ପେଣ୍ଡ କରିବୁ ଆମେ ଭାବିଛୁ। ତ ଏବେ ମୁଁ ଚାହା ପିଇସାରେ ଫିଲହାଲ ଦେଖାଉଛି ଆଗକୁ କ'ଣ ହେଉଛି।
ତାପରେ ଆମେ ମଗେଇଛୁ ଗୋଟେ ଭେଜ୍ ସୁପ୍, ସେ ନୁଡଲ୍ସ ଉପରେ ପକେଇ ଦେଇଛି, ଆଉ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍।